ରୋଟାରୀର କାର୍ଯ୍ୟକ୍ରମ ଚାଲିଛି, କ'ଣ ଆକ୍ଟିଭିଟି?
ଦେଖନ୍ତୁ, ଆଜି ହେଉଛି ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଏକାମ୍ରକ୍ଷେତ୍ରର 10th installation. ତ ଯେଉଁ ପୁରୁଣା ଟିମ୍ ଥିଲେ, ପ୍ରେସିଡେଣ୍ଟ ସୂର୍ଯ୍ୟ, ସେମାନେ ତାଙ୍କ ଟିମ୍ଟା ଚେଞ୍ଜ ଓଭର ହେଉଛି ଏବଂ ନୂଆ ଟିମ୍, ଯେଉଁଟାକି ଗୋଟେ ୱୁମେନ୍ ପାୱାର ଟିମ୍ଟା, ରୋଟେରିଆନ୍ ମମତା ଦାସ ଏବଂ ତାଙ୍କ ସାଙ୍ଗରେ ରୋଟେରିଆନ୍ ମଧୁଚନ୍ଦ୍ରା ବଲ, ଦୁଇ ଜଣ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଆଜି ଫର୍ମୁଲେଟ୍ ହେଉଛନ୍ତି 10th ଇନଷ୍ଟଲେସନରେ। ସେମାନେ ବହୁତ ସୁନ୍ଦର କାମ କରିବାକୁ ଯାଉଛନ୍ତି। ଏ ବର୍ଷର ଆମର ଥିମ୍ ହେଉଛି "Create hope for the world", and ସେମାନେ ଆଇଡ଼ିଆଲି ତାଙ୍କ ଫୋକସ୍ ଏରିଆଟାକୁ ମେଣ୍ଟାଲ ହେଲ୍ଥ ଭାବରେ ଗ୍ରହଣ କରୁଛନ୍ତି। ମେଣ୍ଟାଲ ହେଲ୍ଥ ସେ ଗୋଟେ ବହୁତ ଭଲ ଷ୍ଟ୍ରକ୍ଚର ୱେରେ ଗୋଟେ କାମ ଡିଷ୍ଟ୍ରିକ୍ଟର, ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟର ମଧ୍ୟ ତାଙ୍କ କ୍ଲବ ମାଧ୍ୟମରେ ସବୁ ଜାଗାରେ କରିବେ। ତେଣୁ ଆମେ ଏଇ ଯେଉଁ କେସେସ୍ ଗୁଡ଼ା ଦେଖୁଛେ କି ସୁଇସାଇଡ୍ ହେଇଯାଉଛି, ୟଙ୍ଗ ମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି, ଯେଉଁମାନେ ଜାଣିପାରୁନାହାନ୍ତି, ଗୋଟେ ସମୟରେ ଆସିକି ଡିପ୍ରେସନରେ ଆସିଯାଉଛନ୍ତି, ସେ ସମସ୍ତଙ୍କ ପାଇଁ ଗୋଟେ ହୋପ୍ ହେଲ୍ପଲାଇନ୍ କାମ କରିବ, ଯେଉଁ ହୋପ୍ ହେଲ୍ପଲାଇନ୍ ଥ୍ରୁରେ କି ସେମାନେ ସବୁ ତାଙ୍କର ଡିଟେଲଟାକୁ ଡିସ୍କସ୍ କରିପାରିବେ। ଆମେ ୟା ଭିତରେ ଗୋଟେ ବହୁତ ଇଣ୍ଟରେଷ୍ଟିଂଲି ଟେକ୍ନୋଲୋଜି ମାଧ୍ୟମରେ ChatGPT ଥ୍ରୁରେ ବି ଗୋଟେ ନୂଆ ବଟ୍ଟେ ତିଆରି କରିବା, ଯେଉଁ କାରଣରେ ଆପଣମାନଙ୍କୁ ସିନା ଅସୁବିଧା ହେଉଛି କଥାବାର୍ତ୍ତା କରିବା ପାଇଁ ଗୋଟେ ଲୋକଙ୍କ ସାଙ୍ଗେ ସମଟାଇମ୍ସ, କିନ୍ତୁ ମସିନ୍କୁ କହିବା ପାଇଁ ନିଜ ଦୁଃଖ ପାଇଁ କିଛି ଅସୁବିଧା ହେବ ନାହିଁ। ଏ ପ୍ରକାର କେତେ ନୂଆ ନୂଆ ପ୍ରତିଷ୍ଠା ରୋଟାରୀ କ୍ଲବ ଅଫ୍ ଏକାମ୍ରକ୍ଷେତ୍ର କରିଛି। ତାଙ୍କର ଖୁବ୍ ସୁନ୍ଦର ମେମ୍ବର ଯେମିତିକି ଡକ୍ଟର ରେଖା ଦାସ, ଆମର ଡକ୍ଟର ରାଜଲକ୍ଷ୍ମୀ, ଏମାନେ ବହୁତ ଭଲ ଭଲ ଲୋକ ସବୁ ଏଇଠି ଅଛନ୍ତି। ଆଜି ଆପଣ ଦେଖୁଛନ୍ତି କି ଆମ ଏଇ ଯେଉଁ ଯେତିକି ରୋଟାରିଆନ୍ସ ମାନେ ଏଇଠି କଲେକ୍ଟ ହେଇଛନ୍ତି, ସେମାନେ ଏକାଗ୍ର ଭାବରେ ଆମର ରୋଟାରୀ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଗର୍ଡନ ମ୍ୟାକନିଆଲିଙ୍କର theme "Create hope for the ୱାର୍ଲଡକୁ ନେଇକିରି ମେଣ୍ଟାଲ ହେଲ୍ଥ, ଓମେନ୍ ଏମ୍ପାୱାରମେଣ୍ଟରେ ବହୁତ କାର୍ଯ୍ୟକ୍ରମ ଏଇଠି କରିବେ। ମୁଁ ତାଙ୍କ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆଜି ତାଙ୍କ ଗୋଲ୍ ସେଟିଂ ଦେଖିବାକୁ ଆସିଛି ଏବଂ ତାଙ୍କୁ ଦିଗ୍ଦର୍ଶନ ଦେବାକୁ ଆସିଛି କେମିତି ଏଟାକୁ ଷ୍ଟ୍ରକ୍ଚର୍ଡ ୱେରେ ରିସୋର୍ସେସକୁ ଆଲାଇନ୍ କରିକି ଏ କାମଟା ସେ କମ୍ୟୁନିଟି ପାଇଁ କରିପାରିବେ। Thank you.